ଏହି ଦୁନିଆରେ ଏମିତି ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ନିଜର ଟଙ୍କା ପଇସା, ଘର ଦ୍ୱାର, ଜମି ବାଡ଼ି ଯାହା କିଛି ବି ରହେ, ସେସବୁକୁ ନେଇକି ସେମାନେ ସଟ୍ଟା, ଜୁଆ, ଲଟେରୀ, ବିଭିନ୍ନ ପ୍ରକାର ଅନଲାଇନ୍ ଅଫଲାଇନ୍ ଗେମ୍ ଖେଳିକି ବର୍ବାଦ କରିଦିଅନ୍ତି। ସେମାନେ ଭାବନ୍ତି ଆଜି ହାରିଛି, କାଲି ଜିତିବି, କାଲି ଜିତିବି। ସେମିତି କରି କରି ସେମାନେ ସବୁକିଛି ହରେଇ ଦିଅନ୍ତି, କିନ୍ତୁ କିଛି ହେଲେ ମଧ୍ୟ ଜିତି ପାରନ୍ତି ନାହିଁ। କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ପ୍ରାଚୀନ ତନ୍ତ୍ରଶାସ୍ତ୍ରରେ ଏମିତି କିଛି ଚମତ୍କାରୀ ଉପାୟ କୁହାଯାଇଛି, ଯେଉଁ ଉପାୟଟି ଯେକୌଣସି ବ୍ୟକ୍ତି ଶ୍ରଦ୍ଧା, ବିଶ୍ୱାସ, ନିୟମ ନୀତି ଅନୁସାରେ ପ୍ରୟୋଗ କରିବ ଏବଂ ସଟ୍ଟା, ଜୁଆ, ଲଟେରୀ ଯେକୌଣସି ଗେମ୍ ଖେଳିବ, ସେ ନିଶ୍ଚୟ ଜିତିପାରିବ। କିନ୍ତୁ ସବୁକିଛି ଆପଣମାନେ କରିବେ, ତାହେଲେ ସମସ୍ତ ବିଧିବିଧାନ ସହିତ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ସ୍କ୍ରିନସଟ୍ଟି ଦେଖେଇଛି, ଏହା ହେଉଛି ଦତ୍ତାତ୍ରେୟ ତନ୍ତ୍ରର। ଏହି ତନ୍ତ୍ର ଅନୁସାରେ ଯଦି ଆପଣମାନେ ପ୍ରୟୋଗ କରିବେ, ତାହେଲେ ଆପଣମାନେ ହାରିବା ବାଜିକୁ ମଧ୍ୟ ଜିତିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ପ୍ରୟୋଗ ବିଧି କହିଦେଉଛି। ଦେଖନ୍ତୁ, କେତେଜଣ ମୋତେ ମିଛ ସତ ଏହିସବୁ ମନରୁ କହୁଛ ସେମିତି କହିଥାନ୍ତି। ତେଣୁ ମୁଁ ଡାଇରେକ୍ଟ ସେମାନଙ୍କ ପାଇଁ, ସେମାନଙ୍କ ଜବାବ ଦେବା ପାଇଁ ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖାଇ ଦେଇଛି। ଆପଣମାନେ ନିଜେ ମଧ୍ୟ ଗୁଗଲରେ ସର୍ଚ୍ଚ କରିପାରିବେ, ଇଣ୍ଟରନେଟ୍ରେ ସର୍ଚ୍ଚ କରିପାରିବେ, ଏହା ସତ ନା ମିଛ ଯେ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ନମ୍ବର ଦେଇଦେଉଛି। ଯଦି ଆପଣମାନଙ୍କର ଏହିପରି କୌଣସି ସମସ୍ୟା ଥିବ, ଆପଣମାନେ ମୋ ସହିତ ଯୋଗାଯୋଗ କରିବେ। ଦେଖନ୍ତୁ, ସମସ୍ୟା ଥିଲେ ହିଁ ଯୋଗାଯୋଗ କରିବେ, କିନ୍ତୁ କୌଣସି ପଚରା ଉଚରା ପାଇଁ ଆପଣମାନେ ଯୋଗାଯୋଗ କରିବେ ନାହିଁ। କାହିଁକିନା ମୁଁ ସବୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ତେଣୁ ଆପଣମାନେ ଭିଡ଼ିଓ ଦେଖିବେ। ଯଦି ସମସ୍ୟା ଅଛି, ସମସ୍ୟାର ସମାଧାନ କରିପାରୁନାହାନ୍ତି, ତାହେଲେ ଆପଣମାନେ ମୋ ସହିତ ଯୋଗାଯୋଗ କରିବେ। ଯଦି ଆପଣମାନେ କାହାକୁ ପ୍ରେମ କରୁଛନ୍ତି, ସେ ପ୍ରେମ କରୁଥିଲା, ବର୍ତ୍ତମାନ ଆପଣଙ୍କୁ ଛାଡ଼ିକି ସେ ଅନ୍ୟ କେଉଁ ପୁଅ ସହିତ କିମ୍ବା ଝିଅ ସହିତ ସମ୍ପର୍କ ରଖୁଛି, କିମ୍ବା ଆପଣଙ୍କ ପ୍ରେମ ୱାନ୍ ସାଇଡ୍, ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଛି, କେତେବେଳେ ସ୍ୱାମୀ ଛାଡ଼ିକି ଚାଲିଯାଉଛି, କେତେବେଳେ ସ୍ତ୍ରୀ ଛାଡ଼ିକି ଚାଲିଯାଉଛି, କୌଣସି ଶତ୍ରୁ ଆପଣଙ୍କ ପରିବାର ଉପରେ ସବୁବେଳେ ଯାଦୁ ଟୋନା ଟୋଟକା ମନ୍ତ୍ରତନ୍ତ୍ର ପ୍ରୟୋଗ କରୁଛି, ପାଙ୍ଗଣ ନାଶଣ ପ୍ରୟୋଗ କରୁଛି, ନିଜ ଲୋକମାନେ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ଆପଣଙ୍କର ବୟସ ବଢ଼ିଯାଉଛି କିନ୍ତୁ ବିବାହ ହେଇପାରୁନାହିଁ, ଯେକୌଣସି ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି, ପାଠ ସାଠ ପଢ଼ିଛନ୍ତି କିନ୍ତୁ ଇଣ୍ଟରଭ୍ୟୁରେ ଆପଣମାନେ ରିଜେକ୍ଟ ହେଉଛନ୍ତି, କୌଣସି ଚାକିରି ମିଳିପାରୁନାହିଁ, ଆପଣଙ୍କର ବେପାର ବାଣିଜ୍ୟ ଏହିସବୁ ବିଲକୁଲ ଚାଲୁନାହିଁ, ଆପଣମାନଙ୍କର ଦୋକାନ ବଜାର ଏହିସବୁ ପୁରା ବନ୍ଦ ହେଇଯାଉଛି ଧୀରେ ଧୀରେ, କୌଣସି ଗ୍ରାହକ ମଧ୍ୟ ଆପଣଙ୍କ ଦୋକାନକୁ ଆସୁନାହାନ୍ତି, ଆପଣମାନେ ଯାହା କରିବା ପାଇଁ ଚାହୁଁଛନ୍ତି ସେସବୁ ବିପରୀତ ହିଁ ହେଉଛି, ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ସେହି କାର୍ଯ୍ୟଟି ବିଫଳ ହେଉଛି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଆମ ପାଖରେ ଅଛି। ହେଳା ହୁଅନ୍ତୁ ନାହିଁ, ଅତି ଶୀଘ୍ର ଯୋଗାଯୋଗ କରନ୍ତୁ। ହେଳା କଲେ ଭେଳା ବୁଡ଼ିଯାଏ। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ସମସ୍ତେ ସହଦେବୀ ଗଛକୁ ଜାଣିଛନ୍ତି, ଚିହ୍ନିଛନ୍ତି। ଆପଣମାନଙ୍କୁ ସଟ୍ଟା, ଜୁଆ, ଲଟେରୀ କିମ୍ବା ଯେକୌଣସି ଖେଳରେ ଜିତିବା ପାଇଁ ହେଲେ ଆପଣମାନଙ୍କୁ ସହଦେବୀ ଗଛର ଚେରମୂଳ ଦରକାର ପଡ଼ିବ। କିନ୍ତୁ ଏଥିପାଇଁ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ତିଥି, ବାର, ନକ୍ଷତ୍ର ଦରକାର ପଡ଼ିବ। ଦେଖନ୍ତୁ, କେବେ ଆଣିବାକୁ ହେବ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଶୁକ୍ଳ ପକ୍ଷ, ଯେକୌଣସି ମଙ୍ଗଳବାର କିମ୍ବା ଶନିବାର, କୃତିକା ନକ୍ଷତ୍ର କିମ୍ବା ପୁଷ୍ୟା ନକ୍ଷତ୍ର ହୋଇଥିବ। ଆପଣମାନେ କ'ଣ କରିବେ? ସେହିଦିନ ହିଁ ସହଦେବୀ ଗଛର ଚେର କିମ୍ବା ମୂଳକୁ ଆଣିବେ। ଯେଉଁ ସମୟରେ ଆପଣମାନେ ଏହାର ଚେର କିମ୍ବା ମୂଳକୁ ବାହାର କରିବେ, ସେହି ସମୟରେ ଆପଣଙ୍କର ମୁହଁ ଉତ୍ତର ଦିଗ ପଟେ ହୋଇଥିବାର ଅଛି। ଆଉ ଯେଉଁ ସମୟରେ ଆପଣମାନେ ଏହାକୁ ଆଣିବେ, କାହା ସହିତ କଥା ହେବେ ନାହିଁ, କିଏ ଯେମିତି ଦେଖିବେ ନାହିଁ, ପଛକୁ ଚାହିଁବେ ନାହିଁ। ତାପରେ ଆପଣମାନେ ଏହାକୁ କ'ଣ କରିବେ? ଯେକୌଣସି ଗୋଟିଏ ରୂପା ତାବିଜରେ ପୂରେଇବେ, ଧାରଣ କରିବେ, ମାନେ ଆପଣଙ୍କର ବାହୁରେ ଧାରଣ କରିବେ। ଖେଳିବା ସମୟରେ ଆପଣମାନେ ଯିବେ, ତାହେଲେ ଆପଣମାନେ ଜିତିପାରିବେ। କିଛି ଲୋକ କୁହନ୍ତି, ଯଦି ଏମିତି ସମ୍ଭବ ହୁଅନ୍ତା ତାହେଲେ ସମସ୍ତେ ଏହିସବୁ କରନ୍ତେ ଆଉ ସମସ୍ତେ ସଟ୍ଟା, ଜୁଆ, ଲଟେରୀରେ ଜିତିକି କୋଟିପତି ହୁଅନ୍ତେ। ଦେଖନ୍ତୁ, ସମସ୍ତେ ତ ଏହିସବୁ କରିପାରିବେ ନାହିଁ। ଆଉ ତନ୍ତ୍ର ମନ୍ତ୍ର ଏଇଟା ଯେଉଁମାନଙ୍କର ଶ୍ରଦ୍ଧା, ବିଶ୍ୱାସ, ଆତ୍ମବିଶ୍ୱାସ ଅଛି, ସେମାନେ ହିଁ କରିପାରିବେ। ଆଉ ଅନ୍ୟ କୌଣସି ଲୋକ ଏହିସବୁ କରିପାରିବ ନାହିଁ। ଯଦି ଆପଣମାନେ କରିବା ପାଇଁ ଚାହାନ୍ତି, ଏହାର ସମ୍ପୂର୍ଣ୍ଣ ବିଧିବିଧାନ, ନିମନ୍ତ୍ରଣ ବିଧି ଏହିସବୁ ଜାଣିବାକୁ ପଡ଼ିବ। ଯଦି ଆପଣମାନେ ନିମନ୍ତ୍ରଣ ବିଧି କରିବେ ନାହିଁ, ଏହାକୁ କେମିତି ଆଣିବେ ଜାଣିବେ ନାହିଁ, କେବଳ ଗଛର ମୂଳ ଚେର ଆଣିଲେ କୌଣସି ଲୋକ ଜିତିପାରିବ ନାହିଁ। ତେଣୁ ସବୁକିଛି ରହିଲା ଆପଣଙ୍କର ନିୟମ, ନୀତି, ବିଧିବିଧାନ। ଏହିସବୁରେ ଯଦି ଆଣିବେ ତାହେଲେ ଆପଣମାନଙ୍କର କାମ କରିବ। ଆଉ କେତେଜଣ କୁହନ୍ତି, ଭାଇ ତମେ ତ ଏହିସବୁ ଜାଣିଛ, ତମେ ନିୟମ ନୀତି ଜାଣିଛ, ତ ତମେ ଏହିସବୁ ପ୍ରୟୋଗ କରିକି ନିଶ୍ଚୟ ସଟ୍ଟା, ଜୁଆ, ଲଟେରୀ ଜିତିବ। ଦେଖନ୍ତୁ, ଯେକୌଣସି ତାନ୍ତ୍ରିକ ସେ ନିଜ ପାଇଁ କେବେ ହେଲେ ମଧ୍ୟ ତନ୍ତ୍ର ମନ୍ତ୍ର ପ୍ରୟୋଗ କରିବେ ନାହିଁ।
ଏଇଟା ଜାଣିଥାଅ, ଯିଏ ଅରିଜିନାଲ ତାନ୍ତ୍ରିକ ସେ କେବେ ହେଲେ ମଧ୍ୟ ନିଜ ସୁଖ ସୁବିଧା ପାଇଁ ତନ୍ତ୍ରମନ୍ତ୍ର ପ୍ରୟୋଗ କରନ୍ତି ନାହିଁ। ସେମାନେ କେବଳ ମାତ୍ର ଲୋକମାନଙ୍କୁ ମାର୍ଗଦର୍ଶନ ଦେଖାନ୍ତି, କିନ୍ତୁ ନିଜର ସୁଖ ଶାନ୍ତି ଏବଂ ଏଇସ ଆରାମ ପାଇଁ ସେମାନେ କେବେ ହେଲେ ମଧ୍ୟ ତନ୍ତ୍ରମନ୍ତ୍ର ପ୍ରୟୋଗ କରନ୍ତି ନାହିଁ। ଏହି କଥା ଜାଣିଥିବେ।